2 ବର୍ଷର ବର୍ଷା ଗୋଟିଏ ଦିନରେ, ଯେଉଁ କାରଣରୁ ରାସ୍ତା ନଦୀରେ ପରିଣତ ହୋଇଥିଲା ଏବଂ ଘରଗୁଡ଼ିକ ଜଳବନ୍ଦୀ ହୋଇଯାଇଥିଲା। ଏଭଳି ସ୍ଥିତିକୁ ଆପଣ କେବେ କଳ୍ପନା କରିପାରିବେ ନାହିଁ। ପ୍ରବଳ ବର୍ଷା ହେତୁ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ରନୱେ ଜଳମଗ୍ନ ହୋଇଯାଇଥିଲା, ଯେଉଁଥିପାଇଁ ଏହା ସମୁଦ୍ର ପରି ଦେଖାଯିବା ଆରମ୍ଭ କରିଥିଲା। ଫଳରେ ବିମାନ ବନ୍ଦରରେ ବିମାନ ଚଳାଚଳ ପ୍ରାୟ ଅଧଘଣ୍ଟା ବନ୍ଦ କରିବାକୁ ପଡ଼ିଥିଲା। ମାତ୍ର 12 ଘଣ୍ଟାରେ 75 ବର୍ଷର ରେକର୍ଡ ଭାଙ୍ଗିଥିଲା ଏହି ବର୍ଷା। 24 ଘଣ୍ଟା ମଧ୍ୟରେ ମୋଟ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଅନେକ ଭିଡିଓରେ ଦେଖିବାକୁ ମିଳିଛି ଯେ ଦୁବାଇ ବିମାନ ବନ୍ଦର ରନୱେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବଡ଼ ବଡ଼ ବିମାନଗୁଡ଼ିକ ଡଙ୍ଗା ପରି ଦେଖାଯାଉଥିବା ବେଳେ ସମୁଦ୍ର ପରି ଦେଖାଯାଉଥିଲା ବନ୍ୟା ଜଳ। ତେବେ ଆସନ୍ତୁ ଜାଣିବା ଏହି କୃତ୍ରିମ ବର୍ଷା ବା କ୍ଲାଉଡ୍ ସିଡିଂ କ'ଣ, ଯେଉଁ କୃତ୍ରିମ ବର୍ଷାର ଭୁଲ ଆକଳନ ପାଇଁ ବୁଡ଼ିଗଲା ପୁରା ଦୁବାଇ। ଦୁବାଇ ମରୁଭୂମିରେ ଅବସ୍ଥିତ ଏକ ସହର, ଯାହାର ଚମତ୍କାରିତା ସମସ୍ତଙ୍କୁ ଚକିତ କରିଦିଏ। ସମସ୍ତେ ବୁଲିବାକୁ ଯାଆନ୍ତି। ଗତକାଲି ହଠାତ୍ ଏହି ମରୁଭୂମି ସହରରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଏହି ବର୍ଷା କ୍ଲାଉଡ୍ ସିଡିଂ ପାଇଁ ହୋଇଥିଲା ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଦୁବାଇ ଏବଂ ଏହାର ଆଖପାଖ ଦେଶରେ ବହୁତ ଧୀରେ ଧୀରେ ସାଉଦର୍ନ ଜେଟ୍ ଷ୍ଟ୍ରିମ୍ ପ୍ରବାହିତ ହେଉଛି। ଏହା ଏପରି ବାୟୁମଣ୍ଡଳୀୟ ପବନ, ଯାହା ନିଜ ସହିତ ଉତ୍ତାପ ଆଣିଥାଏ। ଦୁବାଇ ଏବଂ ଏହାର ଆଖପାଖରେ ସମୁଦ୍ର ଅଛି, ଯେଉଁଠାରେ ଧୂଳି ଝଡ଼ ମଧ୍ୟ ଆସିଥାଏ, ଯାହାକୁ ବିଜ୍ଞାନ ଭାଷାରେ କଣ୍ଡେନସେସନ୍ ନ୍ୟୁକ୍ଲିୟ କୁହାଯାଏ। ତେବେ କ୍ଲାଉଡ୍ ସିଡିଂରେ ଭୁଲ ହୋଇଥିଲା, କାରଣ ଧୂଳି କଣିକାଗୁଡ଼ିକ ଏହା ସହିତ ଜଡ଼ିତ ହୋଇଥିଲା, ଯାହାଫଳରେ ଏତେ ବଡ଼ ବନ୍ୟା ସୃଷ୍ଟି ହୋଇଥିଲା। ତାପମାତ୍ରା ବୃଦ୍ଧି କାରଣରୁ ଦୁବାଇରେ ଏହି ବର୍ଷା ଦୁଇ ଗୁଣ ହୋଇଥିଲା। ତେବେ ଦୁବାଇରେ ପାଣିର ଅଭାବ ରହିଥାଏ। ଭୂତଳ ଜଳ ଅତ୍ୟଧିକ ବ୍ୟବହୃତ ହୁଏ। ଏହା ସତ୍ତ୍ୱେ ଜଳର ଅଭାବ ଦେଖାଦେଇଥିଲା। ତେଣୁ ଏଠାରେ କୃତ୍ରିମ ବର୍ଷାର ସାହାଯ୍ୟ ନେବାକୁ ସରକାର ଚିନ୍ତା କରିଥିଲେ। ଏଣୁ ଗତ ସୋମ ଓ ମଙ୍ଗଳବାର ଅଲ୍ ଏଇନ୍ ଏୟାରପୋର୍ଟରୁ କ୍ଲାଉଡ୍ ସିଡିଂ ପାଇଁ ବିମାନ ଉଡ଼ାଣ ଭରିଥିଲା। ଗତ 2 ଦିନ ମଧ୍ୟରେ ଏହି ବିମାନ ସାତ ଥର କ୍ଲାଉଡ୍ ସିଡିଂ କରିଛି। କିନ୍ତୁ ପ୍ରକ୍ରିୟାରେ କୌଣସି ତ୍ରୁଟି ରହିଯିବାରୁ ଏଥରକ ମାମଲା ବିଗିଡ଼ି ଯାଇଥିଲା। ତେଣୁ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ତେବେ ସଂଯୁକ୍ତ ଅରବ ଅମିରାତ 1982ରେ ପ୍ରଥମ ଥର ଏହି କ୍ଲାଉଡ୍ ସିଡିଂ କରିଥିଲେ। ୟୁଏଇରେ ବର୍ଷା ବୃଦ୍ଧି କାର୍ଯ୍ୟକ୍ରମ ଚାଲିଥାଏ। ସେଥିପାଇଁ ସେଠାରେ ଥିବା ପାଣିପାଗ ବିଭାଗ ଦ୍ୱାରା ତଦାରଖ କରାଯାଏ। ବୈଜ୍ଞାନିକମାନେ ପ୍ରତ୍ୟେକ ଥର ୟୁଏଇରେ ବାୟୁମଣ୍ଡଳର ଶାରୀରିକ ଏବଂ ରାସାୟନିକ ପରୀକ୍ଷା କରନ୍ତି, ଯେଉଁଥିରେ ଏରୋସୋଲ ଏବଂ ପ୍ରଦୂଷଣକାରୀ ଉପାଦାନଗୁଡ଼ିକ ବିଶେଷ ଭାବରେ ପରୀକ୍ଷା କରାଯାଏ। ଏହାପରେ କ୍ଲାଉଡ୍ ସିଡିଂ ପ୍ରକ୍ରିୟା ଆରମ୍ଭ କରାଯାଏ। ତେବେ ଏହି କୃତ୍ରିମ ବର୍ଷା ପାଇଁ ବୈଜ୍ଞାନିକମାନେ ଆକାଶର ବାଦଲ ଉପରେ ସିଡିଂ କରିଥାନ୍ତି। ସିଲଭର ଆୟୋଡାଇଡ୍, ଶୁଖିଲା ବରଫ ଏବଂ ସାଧାରଣ ଲୁଣକୁ ଆକାଶର ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ବାଦଲରେ ଛାଡ଼ି ଦିଅନ୍ତି। ଏହାକୁ କ୍ଲାଉଡ୍ ସିଡିଂ କୁହାଯାଏ। ଏହା ଆବଶ୍ୟକ ଅନୁଯାୟୀ ଅତି କମ୍ରେ 40% ମେଘ ବାଦଲ ରହିବା ଉଚିତ, ଯେଉଁଥିରେ କିଛି ଜଳ ରହିଥିବ। ମେଘରେ ଜଳର ଅଭାବ କିମ୍ବା ଆର୍ଦ୍ରତା ଅଭାବ ହେଲେ କ୍ଲାଉଡ୍ ସିଡିଂରେ ସମସ୍ୟା ଦେଖାଦେଇଥାଏ। ଏହି କାର୍ଯ୍ୟ ଦୁବାଇର ସାଉଥ୍ ଜେଟ୍ ଷ୍ଟ୍ରିମ୍ ଦ୍ୱାରା ସମ୍ପନ୍ନ ହୋଇଥିଲା। କ୍ଲାଉଡ୍ ସିଡିଂ ସେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ ଆକାଶ ବାଦଲରେ 40% ମେଘ ରହିଥାଏ। ସେହି ବାଦଲରେ ପାଣି ଏବଂ ଲିକ୍ୱିଡ ମାତ୍ରା ରହିଥିବ। ଏଥିପାଇଁ ବିମାନ ଦ୍ୱାରା ଯାଇ ବେଲୁନ କିମ୍ବା ରକେଟ ସାହାଯ୍ୟରେ କରାଯାଇପାରିବ। କିନ୍ତୁ ଏଥିପାଇଁ ବାଦଲର ସଠିକ୍ ଚୟନ ଆବଶ୍ୟକ। ଶୀତଦିନେ ବାଦଲରେ ପର୍ଯ୍ୟାପ୍ତ ଜଳ ନଥାଏ। ଶୀତଦିନେ ମେଘ ସୃଷ୍ଟି କରିବା ପାଇଁ ବାଦଲରେ ପର୍ଯ୍ୟାପ୍ତ ଜଳ ନଥାଏ। ଯଦି ପାଗ ଶୁଖିଲା ରହେ, ତେବେ ବର୍ଷା ଜଳ ଭୂମିରେ ପହଞ୍ଚିବା ପୂର୍ବରୁ ଜଳ ବୁନ୍ଦା ବାଷ୍ପରେ ପରିଣତ ହୋଇଯାଏ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।